ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲା ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କି ସଧିଜାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଧର୍ମ କ'ଣ, ଧର୍ମର ବାସ୍ତବ ସ୍ୱରୂପ କ'ଣ, ମହାପୁରୁଷ କ'ଣ ଉପରେ କହିଲେ ବାବୁରେ ଯେ ଧର୍ମ ପଥରେ ତୁମେ ଥିବ, ଧର୍ମ ରୂପକ ଡଙ୍ଗାରେ ତୁମେ ବସିଥିବ, ଏ କଥା ମହାପୁରୁଷ ସଚେତନ କରି କହୁଛନ୍ତି। ଧର୍ମ ଭାବ ଥାଅ ବହି, ଧର୍ମ ଭାବକୁ ତୁ ବହିତା। କ'ଣ ଧର୍ମ ନା ସତ୍ୟ ବଳି ଧର୍ମ ନାହିଁ ଜାଣ ହେବି ବେକ, ମିଥ୍ୟା ଠାରୁ ବଳି ଆଉ ନାହିଁ ନା ପାତକ।
ନାହିଁ ନା ପାତକ ବାବୁ, ନାହିଁ ନା ପାତକ, ନାହିଁ ନା ପାତକ ବାବୁ, ନାହିଁ ନା ପାତକ।
ସତ୍ୟ ବଳି ଧର୍ମ ନାହିଁ, ସତ୍ୟ ବଳି ଧର୍ମ ନାହିଁ ଜାଣ ହେ ବିବେକ। ହେ ବିବେକୀ ମାନେ, ହେ କଳିଯୁଗର ଜ୍ଞାନୀ ମାନେ, କଳିହତ ମାନବ, ଯେଉଁମାନେ ଧର୍ମର ବାସ୍ତବ ସ୍ୱରୂପକୁ ବୁଝିଛନ୍ତି, ମନ୍ଦିର ଯିବା, ଧୂପ ଦୀପ ଜାଳିବା, ହଁ, ପତ୍ରଂ ପୁଷ୍ପଂ ଫଳଂ ତ୍ୱୟଂ ଜମେ ଭକ୍ତିଆ ପ୍ରଯଚ୍ଛତି, ପତ୍ରଟିଏ ହେଉ, ଫୁଲଟିଏ ହେଉ, ଧୂପ ଦୀପଟିଏ ହେଉ, ଭକ୍ତିର ସହିତ ଯଦି ଅର୍ପଣ କରିବେ, ସୁଦାମର ଖୁଦ ବଜା ଖାଇଲା ଭଳି ପ୍ରଭୁ ଗ୍ରହଣ କରିନେବେ। ଭକ୍ତିର ସହିତ ଆପଣ ଯାହା ବି ଅର୍ପଣ କରନ୍ତୁ, ଶବରୀର ଅଇଁଠା କୋଳି ଭଳି ପ୍ରଭୁ ଗ୍ରହଣ କରିନେବେ। ଭକ୍ତିର ସହିତ ଯାହା ଆପଣ ପ୍ରଭୁଙ୍କ ଠାରେ ଲାଗି କରନ୍ତୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ବିବେକୀ ମାନେ, ଦାସିଆ ବାଉର ନଡ଼ିଆ ନେଲା ଭଳି ପ୍ରଭୁ ଗ୍ରହଣ କରିନେବେ। ନୁହେଁ? ସେଇଭଳି ବିଦୁରର ଶାଗ ଭଜା ଭଳି ପ୍ରଭୁ ତାକୁ ଗ୍ରହଣ କରିନେବେ ଭକ୍ତିର ସହିତ ଯଦି ଦେବେ, ଅଲଗା କଥା। କିନ୍ତୁ ମନରେ କପଟ ଥିବ, ଦୁଃଖୀ ଦରିଦ୍ରଙ୍କୁ ଆଡ଼ ଆଖିରେ ଚାହୁଁନଥିବା, କୂଟ କପଟ ଅନ୍ତର ଭିତରେ ଆମର ଥିବ, ଏପଟେ ମନ୍ଦିର ଯାଇକି ପ୍ରଭୁଙ୍କୁ ଧୂପ ଦୀପ ନଡ଼ିଆ କଦଳୀ ଚଢ଼େଇବାର ଅର୍ଥ କ'ଣ? ଧର୍ମ ନା? ଏଇଟା କ'ଣ ଧର୍ମ ନା? ଏପଟେ ସୁଧିଆନି ନୀତି ବାଟରେ ନଥିବା, ଅନୀତି କର୍ମ କରୁଥିବା, ଅନ୍ୟାୟ ବାଟରେ ଯାଉଥିବା, ଅସତ୍ୟ କଥା କହୁଥିବା, ମିଛ କଥା ପାଟିରେ ସବୁବେଳେ କହୁଥିବା, କଥା କଥାକେ ମିଛ, କଥା କଥାକେ କପଟ, କଥା କଥାକେ ବିଶ୍ୱାସଘାତକତା, ଜଣଙ୍କ ପ୍ରତି ଆମର ଜଣଙ୍କ ପ୍ରତି ଆମର ବିଶ୍ୱାସଘାତକତା ନୁହେଁ। ପରୋକ୍ଷେ କାର୍ଯ୍ୟ ହନ୍ତାର ପ୍ରତ୍ୟକ୍ଷେ ପ୍ରିୟବାଦିନಂ ବର୍ଜୟିତା ଦୋଷଂ ବନ୍ଧୁ ବିଷ କୁମ୍ଭଂ ପୟମୁଖ। ପରୋକ୍ଷରେ ତା କାର୍ଯ୍ୟରେ ବିଘ୍ନ ବାଧା ସୃଷ୍ଟି କରି ତା କାର୍ଯ୍ୟକୁ ଭାଙ୍ଗିଦେବାକୁ ଚେଷ୍ଟା କରୁଥିବା, କିନ୍ତୁ ପ୍ରତ୍ୟକ୍ଷରେ ପ୍ରିୟବାଦିନ କଥା କହୁଥିବା, ମିଠା ମିଠା କଥା ତାଙ୍କୁ କହୁଥିବା। ଏପଟେ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥିବା, ମଠ ମନ୍ଦିର ଯାଉଥିବା, ଏଇଟା କ'ଣ ଧର୍ମ? ଆମେ ଧାର୍ମିକ ନା? ମହାପୁରୁଷ ସେଇଥିପାଇଁ କହୁଛନ୍ତି ସୁନ୍ଦର ଭାବରେ ହରିବଂଶରେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ହରିବଂଶ ବୋଲେ, ସତ୍ୟ ଠାରୁ ଧର୍ମ ନାହିଁ ଜାଣ ହେ ବିବେକ। ସତ୍ୟଠାରୁ ଧର୍ମ ଆଉ କିଛି ନାହିଁ। ସେଇଥିପାଇଁ ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ କ'ଣ କହିଲେ? ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ଅଲେଖ ସମ୍ପ୍ରଦାୟର ଗୁରୁ ଭୀମ ଭୋଇ, ଯାହାଙ୍କର ସର୍ବସ୍ୱ ହେଉଛନ୍ତି, ଯାହାଙ୍କର ଇଷ୍ଟ ଆରାଧ୍ୟ ହେଉଛନ୍ତି ମହିମା ସ୍ୱାମୀ, ସେଇ ଭୀମ ଭୋଇ କ'ଣ କହୁଛନ୍ତି? ସତ୍ୟରେ ମରିବି, ସତ୍ୟରେ ତରିବି, ଏହି ଆଜ୍ଞା ମୋତେ ହେଉ। ଭଣେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ପଯଶ ଥାଉ।
ଯଶ ପଯଶ ଥାଉ ହେ ସୁଜନେ, ଯଶ ପଯଶ ଥାଉ, ଯଶ ପଯଶ
ଥାଉ ହେ ସୁଜନେ,
ଯଶ ପଯଶ ଥାଉ।
ସତ୍ୟରେ ମରିବି, ସତ୍ୟରେ ହଜିବି, ଏଇ ଦୟା ମୋତେ ହେଉ। ପ୍ରଭୁ, ସତରେ ସଂସାର ଚଳୁଥିବି, ସତରେ ମୁଁ ମରିବି, ସତରେ ପ୍ରଭୁ ହସିବି, ସତ ଅନ୍ନ ଗ୍ରହଣ କରିବି, ମିଛ ଅନ୍ନ ନୁହଁ, ନୀତି ବାଟରେ ରୋଜଗାର କରି ଚଳିବି। ଏ ମହିମା ସ୍ୱାମୀ, ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜା ମୋଲା, ଦିନ ବଞ୍ଚିବି ଯେପରି।
ଦିନ ବଞ୍ଚିବି ଯେପରି ହେ ସୁଜନେ, ଦିନ ବଞ୍ଚିବି ଯେପରି, ଦିନ ବଞ୍ଚିବି ଯେପରି ହେ ସୁଜନେ, ଦିନ ବଞ୍ଚିବି ଯେପରି।
ପ୍ରଭୁ, ମୁଁ ଯେ ଅଭାଗିନୀ ମୂଢ଼ ପାପୀ ପ୍ରାଣୀ, ଆଶା ଲୋଭେ ଅନୁସରି, ଦେଖି ମୋ ବିକଳ ଦେବ ଖଞ୍ଜା ମୂଲ, ଦିନ ବଞ୍ଚିବି ଯେପରି। ଦିନ ଦିନ ମୁଁ ବଞ୍ଚିପାରିବି ନୀତି ବାଟରେ ରୋଜଗାର କରି, ସେତିକି ମୋ ପାଇଁ ଖଞ୍ଜା ମୂଲ ଆପଣ ଖଞ୍ଜିଥିବେ ପ୍ରଭୁ। ତେଣୁ ହେ ପ୍ରଭୁ, ସତରେ ମରିବି, ସତରେ ତରିବି, ଏହି ଆଜ୍ଞା ମୋତେ ହେଉ। ସତରେ ଯେମିତି ମରିଗଲା ପରେ ଲୋକ ମୋତେ କେହି ନ କହନ୍ତୁ, ମୁଁ ମରିଗଲା ପରେ ଇଏ ଅସତ୍ୟ ଲୋକଟା ଥିଲା, ଇଏ କପଟି ଲୋକଟି ଥିଲା, ଇଏ ମିଥ୍ୟାବାଦୀ ଥିଲା, ଇଏ ଛନ୍ଦ କପଟି ଥିଲା, ଇଏ ନାସ୍ତିକ ଥିଲା, ଅଧର୍ମୀ ଥିଲା। ମରିଗଲା ପରେ ଯେମିତି ଲୋକ କେହି ସଂସାରରେ ନ କହନ୍ତୁ ମୋତେ, ସତରେ ତରିବି, ସତରେ ତରିଯିବି, ଏହି ଆଜ୍ଞା ମୋତେ। ଭଣେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ପଯଶ ଥାଉ। ସଂସାରରେ ଯଶ ଅପଯଶ ମଣିଷ ଯେଉଁ ଆସିଲା, ସଂସାରରେ ଆମେ ଯେଉଁ ଜନ୍ମ ହେଲେ, ଆତ୍ମା ଯେଉଁ କୋଟି କୋଟି ଜନ୍ମ ତପସ୍ୟା ଫଳରେ ଦେବଦୁର୍ଲଭ ମଣିଷ ଶରୀର ପାଇଲା, ଇଏ ମଣିଷ ଜନ୍ମ ଯେଉଁ ପାଇଛେ, ଇଏ ମଣିଷ ଜନ୍ମ ସେତେବେଳେ ସାର୍ଥକ ହେବ, ସେତେବେଳେ ଆମକୁ ଆତ୍ମ ସନ୍ତୋଷ ମିଳିବ। ମରିଗଲା ପରେ ସେତେବେଳେ ଆତ୍ମ ସନ୍ତୋଷ ମିଳିବ, ଯେତେବେଳେ ମରିଗଲା ପରେ ଚନ୍ଦନ ଫୁଲ ଭଳି ବାସନା, ଚନ୍ଦନ ଭଳି ଆମର ବାସନା, ଆମର ଭଲ ଗୁଣ, ଆମର ସୁକର୍ମ, ଆମର ସତକର୍ମ ସଂସାରେ ଚନ୍ଦନ ଭଳି ଯେମିତି ବାସିବ। ମରିଗଲା ପରେ ଲୋକମାନେ ଯେମିତି ଆହାଟିଏ ପଦେ କହିବା, ଆହା ଚାଲିଗଲା ଜଣେ ପୁଣ୍ୟବନ୍ତ ଲୋକ, ଆହା ଚାଲିଗଲା ଜଣେ ଧର୍ମବନ୍ତ ଲୋକ, ଆହା ସଂସାରକୁ ଆସିଥିଲେ କ'ଣ ନେଇକି ଯିବା ନା, ଯାହା କିଛି କମେଇଛେ, ଯାହା କିଛି ରୋଜଗାର କରିଛେ, ସବୁ ଏଇଠି ଛାଡ଼ିକି ଯିବା ନୁହେଁ। ଜନ୍ମ ଆମକୁ ଦେଇଛି ଜଣେ, ଜଣେ ଆମକୁ ଜନ୍ମ ଦେଲା, ମା। ଆମକୁ ଆଙ୍ଗୁଠି ଧରି ଆମକୁ ଖୁଆଇଲା ମଧ୍ୟ ଜଣେ, ଆଉ ଜଣେ, ଅନ୍ୟ ଜଣେ ଆମକୁ ଖୁଆଇଲେ, ହସେଇଲେ ଅନ୍ୟ ଜଣେ, ଆମକୁ କୋଳରେ ଧରିଲେ ଅନ୍ୟ ଜଣେ, ନାଇଁ, ଆଙ୍ଗୁଠି ଧରି ଚଲେଇବା ଶିଖେଇଲେ ଅନ୍ୟ ଜଣେ, ଚଲେଇବା ଶିଖେଇଲେ ଅନ୍ୟ ଜଣେ, କଥା କୁହାଇବା ଶିଖେଇଲେ ଅନ୍ୟ ଜଣେ। ଆମେ ଛାଁ ଛାଁ ଶିଖି ନାହାନ୍ତି, ଅନ୍ୟ ଉପରେ ନିର୍ଭର କରୁଛେ ସଂସାର ଉପରେ। ଆମକୁ ଖାଇବାକୁ ଦେଇଛି ଜଣେ, ଅନ୍ୟ ଜଣେ ହାତ ଧରି ଚଲେଇବା ଶିଖେଇଲା ଅନ୍ୟ ଜଣେ, ପାଠ ପଢ଼େଇଲା ଅନ୍ୟ ଜଣେ, ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ପାଠ ପଢ଼େଇଲେ ସେମାନେ, ନାଇଁ, ମଣିଷ କଲେ ଅନ୍ୟ ଜଣେ ବାପା, ଏବଂ ଆମକୁ ଜ୍ଞାନ ଦେଲେ ଅନ୍ୟ ଜଣେ ଗୁରୁ, ସତ୍ ଜ୍ଞାନ ଦେଲେ ଗୁରୁ। ଆଉ ମୁଁ ସଂସାର ଚାଲିଗଲା ପରେ ବିବାହ ବେଦୀରେ ବାହାଘର ଆମର କଲେ ପୁରୋହିତ ଅନ୍ୟ ଜଣେ, ଆମର ବିବାହ ବନ୍ଧନେ ଆମକୁ ବାନ୍ଧିଲେ। ଘର ତିଆରି, ଆମେ ଯେଉଁଠି ରହିବା ତାକୁ ତିଆରି କଲେ ଅନ୍ୟମାନେ, ଆମେ ତିଆରି କରିନେ। ଯେଉଁ ଖଟ ଉପରେ ଶୋଉଛେ ସେ ଖଟକୁ ତିଆରି କରିଛନ୍ତି ଅନ୍ୟମାନେ। ଯେଉଁ ପୋଷାକ ପିନ୍ଧିଛେ ତାକୁ ମିସ୍ତ୍ରୀ ତିଆରି କରିଛି, ଅନ୍ୟ ଜଣେ ତିଆରି କଲେ ଆମେ ପିନ୍ଧୁଛେ। ଯେଉଁ ଖାଦ୍ୟ ଖାଉଛେ ଅନ୍ନ, ତାକୁ କୃଷକ ହିଁ ଚାଷ କରିକି ତାକୁ ଅମଳ କରିଛି, କୃଷକ ଆମକୁ ଦେଲା ଅନ୍ୟ ଜଣେ। ଚୁଟି କାଟିଲେ ବାରିକ ପାଖରେ, ଅନ୍ୟ ଜଣେ ଆମକୁ ସୁନ୍ଦର କଲା। ମରିଗଲା ପରେ ଆମକୁ କାନ୍ଧରେ ବୋହିକି ନେବେ ଅନ୍ୟମାନେ। ହି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି, କାହିଁକି ମିଛ ଅହଙ୍କାର ଏ ସଂସାରରେ? କାହିଁକି ମିଛ ଅହଙ୍କାର? ମୁଁ ମୋର ନା, ସେ ମୋର ସଂସାର ରହି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସମସ୍ତଙ୍କର ହେଇଯାଆନ୍ତୁ। ମୋ ସଂସାର ରହି ସମସ୍ତଙ୍କର ଦୁନିଆରେ ହେଇଯିବା। ମରିଗଲା ପରେ ଦୁନିଆ ଯେମିତି କାନ୍ଦିବ ଆଖିରୁ ଲୁହ ଢାଳି ଆମର ସତକର୍ମକୁ ଭାବି ଭାବି, ସୁକର୍ମକୁ ଭାବି ଭାବି। ତେଣୁ ମହାପୁରୁଷ କହିଲେ ଯେ ଭଣେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଯଶ ଅପଯଶ ଥାଉ, ଯଶ ଅପଯଶ, ଏ ପ୍ରଭୁ ଯଶ ରହୁ ଅପଯଶ ମୋ ନ ରହୁ, ସତରେ ଯେମିତି ଥିବି। ତେଣୁ ସେଇଥିପାଇଁ କହିଲେ ସତ୍ୟ ଠାରୁ ଧର୍ମ ନାହିଁ ଜାଣ ହେ ବିବେକ, ମିଥ୍ୟା ଠାରୁ ବଳି ଆଉ ନାହିଁ ନା ପାତକ। ଆଉ ପାପ କ'ଣ ସଂସାରରେ ମଣିଷର ପାପ କ'ଣ? ଇଏ ପାପିଟା, ଇଏ ପାପ ଲୋକ, ପାପି ଲୋକ, ଇଏ ପାପ କର୍ମ କରୁଛି, ପାପ କ'ଣ? ମିଥ୍ୟା ହେଉଛି ସବୁଠାରୁ ବଡ଼ ପାପ। ମିଥ୍ୟାର ଆଶ୍ରୟ ନେବା ନାହିଁ। କଥା କଥାକେ ମିଥ୍ୟା କ'ଣ ଆବଶ୍ୟକତା ରହିଛି? ପେଟ ଚାଖେଣ୍ଡକେ ପୂରଣ କରିବା ଏଇ ତ ହେଉଛି ମଣିଷ ଜୀବନ ନା। ପେଟ ଚାଖେଣ୍ଡେ ପାଇଁ ଏତେ ନାଟ, ରୋଜଗାର କରୁଛି, କମଉଛେ, ପରିଶ୍ରମ କରୁଛେ, କ'ଣ ଏଇ ପେଟ ଚାଖେଣ୍ଡେ ପାଇଁ? ତା ପାଇଁ ଏମିତି ସାମାନ୍ୟ ପେଟ ଚାଖେଣ୍ଡେ ଗୋଟେ ପିମ୍ପୁଡ଼ି ଜନ୍ଦା ଅତି ସହଜରେ ସେମାନେ ପେଟ ପୂରେଇ ଦେଉଛନ୍ତି, ନାଇଁ? ଗୋଟେ ଜନ୍ଦା, ପିମ୍ପୁଡ଼ି, ଛେଳି, ମେଣ୍ଢା ସେମାନେ ଅତି କମ ପରିଶ୍ରମରେ ଅତି ସାଧାରଣ ଭାବରେ ସେମାନେ ପେଟ ଚାଖେଣ୍ଡେ ସେ ମଧ୍ୟ ପୂରେଇ ପାରୁଛନ୍ତି। ତେଣୁ ଆମେ ପେଟ ପୂରେଇବା ପାଇଁ ଏତେ ଛନ୍ଦ କପଟ ମିଛର ଆଶ୍ରୟ କାହିଁକି ନେବା ସାମାନ୍ୟ ପେଟ ଚାଖେଣ୍ଡେ ପୂରେଇବା ପାଇଁ? ତେଣୁ ମହାପୁରୁଷ କହିଲେ ଧର୍ମ ଠାରୁ ବଳି ଜନେ ନାହିଁ ପ୍ରିୟ ଜନ, ସବୁ ଛାଡ଼ି ଧର୍ମ ରକ୍ଷା କର ହେ ସୁଜନ।
ସବୁ ଛାଡ଼ି ଧର୍ମ ରକ୍ଷା କର ହେ ସୁଜନ,
ସବୁ ଛାଡ଼ି ଧର୍ମ ରକ୍ଷା
କର ହେ ସୁଜନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ହେ କଳିଯୁଗର ମଣିଷ, ଧର୍ମ ଠାରୁ ବଳି ଧନ, ଧର୍ମ ଠାରୁ ବଳି ଜନେ ନାହିଁ ପ୍ରିୟ ଧନ।
ଜୟ।
ଧର୍ମ ଠାରୁ ପ୍ରିୟ ଧନ ଏ ସଂସାର ଆଉ କିଛି ନାହିଁ। ଧର୍ମୋ ରକ୍ଷତି ରକ୍ଷିତ, ଯେଉଁ ଧର୍ମର ରକ୍ଷା କରିବା ପାଇଁ ଭଗବାନଙ୍କୁ ସ୍ୱୟଂ ଅବତାର ନେବାକୁ ପଡ଼ିଛି ଚାରି ଯୁଗରେ ଅନେକ ବାର। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗରେ ଅନେକ ବାର ଭଗବାନଙ୍କୁ ନିରାକାର ନରାକାର ହେଇ, ନିର୍ଗୁଣରୁ ସଗୁଣ ହୋଇ, ଅରୂପରୁ ରୂପବାନ ହେଇ ଅନେକ ବାର ପ୍ରଭୁଙ୍କୁ ଅବତାର ନେବାକୁ ପଡ଼ିଛି। ଏ ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କରିବାକୁ ପଡ଼ିଛି। ଯେଉଁ ଧର୍ମର ରକ୍ଷା ପାଇଁ 18 ଦିନର ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ପ୍ରଭୁ ଦ୍ୱାପରେ କରିଥିଲେ, ଯେଉଁ ଧର୍ମର ରକ୍ଷା ପାଇଁ ପ୍ରଭୁ ରାମଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା, ଯେଉଁ ଧର୍ମ ରକ୍ଷା ପାଇଁ ସିଦ୍ଧାର୍ଥକୁ ସଂସାର, ରାଜ୍ୟ, ସ୍ତ୍ରୀ, ପିଲା ଛୁଆ ସବୁକିଛି ଛାଡ଼ି ତପସ୍ୟା କରିବାକୁ ପଡ଼ିଥିଲା ଏବଂ ସେହି ତପସ୍ୟାର ପରିଣାମ ସ୍ୱରୂପ ଗୌତମ ବୁଦ୍ଧରେ ପରିଣତ ହୋଇଗଲେ। ଯେଉଁ ଧର୍ମର ରକ୍ଷା ପାଇଁ ସ୍ୱୟଂ ବ୍ରାହ୍ମଣ ପରଶୁରାମଙ୍କୁ କ୍ଷତ୍ରିୟ ବୃତ୍ତି ଧାରଣ କରି ଇଏ ପୃଥିବୀରୁ 21 ବାର ନିକ୍ଷେତ୍ରୀକରଣ କରିବାକୁ ପଡ଼ିଥିଲା, ଯେଉଁ ଧର୍ମର ରକ୍ଷା କରିବା ପାଇଁ। ହେ ଜ୍ଞାନୀ ଗୁଣୀମାନେ, ଯେଉଁ ଧର୍ମର ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ବାମନ ଅବତାରରେ ବଳିର ଦରବାରକୁ ଆସି ତିନି ପାଦରେ ଭୂମି ତାକୁ ମାଗି ପାତାଳକୁ ଚାପି ଦେଇଥିଲେ, ନୁହେଁ? ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଯେଉଁ ଧର୍ମ ରକ୍ଷା ପାଇଁ ଭଗବାନ ବାରମ୍ବାର ଅବତାର ହେଇଛନ୍ତି, ଅନେକ କଷ୍ଟ ସହିଛନ୍ତି ପ୍ରଭୁ, ସେଇ ସବୁ ଛାଡ଼ି ମହାପୁରୁଷ କହିଲେ ସେଇ ଧର୍ମଠାରୁ ଆଉ ବଡ଼ି ଧନ ନାହିଁ ସଂସାର। ତେଣୁ ସବୁ ଛାଡ଼ି ଧର୍ମ ରକ୍ଷା କର ହେ ସୂର୍ଯ୍ୟ, ଧର୍ମ ରକ୍ଷା କର, ତୁ ଧର୍ମକୁ ତୁ ରକ୍ଷା କର। ଜଣେ କ୍ଷତ୍ରିୟ ତା କ୍ଷତ୍ରିୟ ଧର୍ମ ରକ୍ଷା କରୁ, ଜଣେ ବୈଶ୍ୟ ତାର ବୈଶ୍ୟ ଧର୍ମ ରକ୍ଷା କରୁ, ଜଣେ ଶୂଦ୍ର ତାର ଶୂଦ୍ର ଧର୍ମ ରକ୍ଷା କରୁ, ଜଣେ ଶିକ୍ଷକ ତାର ଶିକ୍ଷକତା ଧର୍ମ ରକ୍ଷା କରୁ, ଜଣେ ଡାକ୍ତର ତା ଡାକ୍ତର ଧର୍ମ ରକ୍ଷା କରୁ, ଜଣେ ରାଜା ତା ରାଜଧର୍ମ ରକ୍ଷା କରୁ, ଜଣେ ପ୍ରଜା ତାର ପ୍ରଜା ଧର୍ମ ରକ୍ଷା କରୁ, ଜଣେ ବାପ ତାର ପିତୃଧର୍ମ ରକ୍ଷା କରୁ, ଜଣେ ମା ତାର କ'ଣ ନା ମାତୃଧର୍ମ ରକ୍ଷା କରୁ, ଜଣେ ପୁଅ ତାର କ'ଣ ନା ପୁତ୍ର ଧର୍ମ ରକ୍ଷା କରୁ, ଜଣେ ସ୍ତ୍ରୀ ତାର ପତ୍ନୀ ଧର୍ମ ରକ୍ଷା କରୁ, ଜଣେ ସ୍ୱାମୀ ତାର ପତି ଧର୍ମ ରକ୍ଷା କରୁ। ସଂସାରରେ ସମସ୍ତେ ସମସ୍ତଙ୍କର ଧର୍ମ ରକ୍ଷା କରନ୍ତି। ତେଣୁ ମହାପୁରୁଷ ସେଇ କଥା କହିଲେ, ସ୍ୱଧର୍ମ ରକ୍ଷଣେ ହୁଏ ସର୍ବତ୍ର ମଙ୍ଗଳ, ଯଶ ପ୍ରତିଷ୍ଠା ସମ୍ବଳ ମିଳେ ସର୍ବ କାଳ।
ମିଳେ ସର୍ବକାଳ ବାବୁ, ମିଳେ ସର୍ବ କାଳ, ମିଳେ ସର୍ବକାଳ ବାବୁ, ମିଳେ ସର୍ବ କାଳ।
ସ୍ୱଧର୍ମ ରକ୍ଷଣେ ହୁଏ ସର୍ବତ୍ର ମଙ୍ଗଳ। ଏଇ ସ୍ୱଧର୍ମକୁ ଯେତେବେଳେ ଆମେ ରକ୍ଷା କରିବା, ସେତେବେଳେ ସର୍ବତ୍ର ଚାରିଆଡ଼େ ମଙ୍ଗଳମୟ ପରିବେଶ ସୃଷ୍ଟି ହେଇଯିବ। ଧ୍ୟାନ ଦେବେ, ସେ ପରିବାର ହେଉ, ସେ ସାହି ପଡ଼ିଶାରେ ହେଉ, ସେ ଗାଁରେ ହେଉ, ସେ ଜିଲ୍ଲାରେ ହେଉ, ସହରରେ ହେଉ, ରାଜ୍ୟରେ ହେଉ, ଦେଶରେ ହେଉ, ବିଶ୍ୱରେ ହେଉ, ଯଦି ସମସ୍ତେ ସ୍ୱଧର୍ମ ରକ୍ଷା କରନ୍ତେ ନା, ଏଇ ସ୍ୱଧର୍ମକୁ ଯଦି ରକ୍ଷା କରିବେ, ତାହେଲେ ସବୁଆଡ଼େ, ଘରେ, ପରିବାର ଭିତରେ, ନିଜ ଭିତରେ, ସାହି ପଡ଼ିଶାରେ, ଗାଁରେ, ଜିଲ୍ଲାରେ, ଦେଶରେ, ସାରା ବିଶ୍ୱରେ ସବୁଠି ମଙ୍ଗଳମୟ ପରିବେଶ ସୃଷ୍ଟି ହେଇଯିବ। ସବୁଠି ମଙ୍ଗଳମୟ ପରିବେଶ ସୃଷ୍ଟି ହେଇଯିବ। ଆଉ ଯଶ ପ୍ରତିଷ୍ଠା ସମ୍ବଳ ମିଳେ ସର୍ବକାଳ। ଯଶ ପ୍ରତିଷ୍ଠା ସମ୍ମାନ, ଯଶ ମିଳିବ ଆପଣଙ୍କୁ, ଯଶ ମିଳିବନି? ଆପଣ ଯଦି ସ୍ୱଧର୍ମ ରକ୍ଷା କରିବେ, ଯଶ ଆପଣଙ୍କର ଚାରିଆଡ଼େ ବଢ଼ିବ, ଯଶ କୀର୍ତ୍ତି ଚାରିଆଡ଼େ ବ୍ୟାପିବ, ବାସିବ ଲୋକମାନଙ୍କୁ। ଲୋକମାନେ କୁହା କହି ହେବେ, ଆହା ସେ ଅମକେଇ ଗାଁର ଲୋକ, ଆହା କିଭଳି ସେ ଲୋକ, ସେ ଅମକେଇ ଗାଁର ବୋହୂ, ଆହା କିଭଳି ପତି ପରାୟଣା ସେ ବୋହୂ, ଶାଶୁ ଶ୍ୱଶୁର ସେବା କରି, ଆହା କି ସୁନ୍ଦର ସେ ବୋହୂ। ଇଏ ଯଶ ଚାରିଆଡ଼େ ବ୍ୟାପିବ ଆଉ ସମ୍ମାନ ମଧ୍ୟ ପାଇବେ। ସ୍ୱଧର୍ମ ଯଦି ରକ୍ଷା କରିବେ, ଯଶ କୀର୍ତ୍ତି ଚାରିଆଡ଼େ ବଢ଼ିବ ଏବଂ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଯେଉଁ ଜାଗାରେ ଆପଣ ଯିବେ, ଲୋକମାନେ ଆଦର କରିବେ, ଆଜ୍ଞା ହେ ଆସିଲେଣି, ହେ ସାହୁ ବାବୁ ଆସିଲେଣି, ଆଜ୍ଞା ଆଜ୍ଞା ବସନ୍ତୁ। କାହିଁକି ନା ଆପଣ ସ୍ୱଧର୍ମ ରକ୍ଷା କରିଛନ୍ତି। ଧନ ଯୋଗୁଁ ଆପଣଙ୍କୁ ଲୋକମାନେ ସମ୍ମାନ ଦେଉନାହାନ୍ତି। ଆପଣଙ୍କୁ ଆଜିର ସମାଜରେ, ଆଜିର ଦୁନିଆରେ ଧନ ଯୋଗୁଁ ନୁହଁ ନା, ଆପଣଙ୍କର ଯଶ କୀର୍ତ୍ତି ଯୋଗୁଁ। ଯଶ କୀର୍ତ୍ତି, ଆପଣ ଯେଉଁ ସ୍ୱଧର୍ମକୁ ରକ୍ଷା କରିଛନ୍ତି, ସ୍ୱଧର୍ମକୁ ଯେଉଁ ରକ୍ଷା କରିଛନ୍ତି, ଯେଉଁ ସ୍ଥାନକୁ ଯାଆନ୍ତୁ ଲୋକମାନେ ଆପଣଙ୍କୁ ସମ୍ମାନ ଦେବେ। ଆଡ଼େ ହେଇଯିବେ, ଆଜ୍ଞା ଆଜ୍ଞା ସାହୁ ବାବୁ, ଆଜ୍ଞା ବସନ୍ତୁ, ଆଜ୍ଞା ଆଜ୍ଞା ନିଶାବ ଟିକେ କରିଦେଲେ, କ'ଣ ଆଙ୍କର ଏମିତି ଅଡ଼ୁଆ ତଡ଼ୁଆ ହେଇଛି, ଟିକେ ସମାଧାନ କରିଦିଅନ୍ତୁ। ଲୋକମାନେ ବାଟ ଛାଡ଼ିଦେବେ, ଆସନ ଦେବେ ବସିବା ପାଇଁ। ଯେଉଁ ଜାଗାରେ ଯିବେ ସେଇ ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ, ଯେଉଁ ଯେଉଁ କ୍ଷେତ୍ରରେ ଯାଇକି ପହଞ୍ଚନ୍ତୁ। ପରିବାରରେ ଆପଣଙ୍କୁ ସ୍ତ୍ରୀ ସମ୍ମାନ କରିବ, ପିଲାପିଲିମାନେ ଆପଣଙ୍କୁ ସମ୍ମାନ କରିବେ ଯଦି ସ୍ୱଧର୍ମରେ ଆପଣ ରହିଲେ। ଭାଇମାନେ ଆପଣଙ୍କୁ ସମ୍ମାନ ଦେବେ, ଭଉଣୀମାନେ ଆପଣଙ୍କୁ ସମ୍ମାନ ଦେବେ, ସାହି ପଡ଼ିଶାର ଲୋକମାନେ ସମ୍ମାନ ଦେବେ। ଯେଉଁ ଅଫିସକି ଯିବେ ସେଠି ମଧ୍ୟ ସମ୍ମାନ ଆପଣ ପାଇବେ, ଯେଉଁ କାର୍ଯ୍ୟାଳୟକୁ ଯିବେ ସେଠି ସମ୍ମାନ ପାଇବେ। ନୁହେଁ, ସବୁ ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ, ଯଶ ସମ୍ମାନ ସବୁଠି ମିଳିବ। ତେଣୁ ସ୍ୱଧର୍ମକୁ ପାଳନ କରନ୍ତୁ। ମହାପୁରୁଷ ସେଇ କଥା କହିଲେ, କହିଲେ ବାବୁରେ, କଳିଯୁଗରେ ଯେ ସବୁ ଛାଡ଼ି ଧର୍ମ ରକ୍ଷା, ସ୍ୱଧର୍ମକୁ ରକ୍ଷା। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ବାବୁରେ, ଧୀରେ ଅଚ୍ୟୁତି କାଇ ଧୂମମୟ ହେବ ବୋଲି ଚେତାଇ। ଧର୍ମ ଭାବ ଥାଅ ତୁହି ବହି ସୁଜନେ।
ଧର୍ମ ଭାବ ଥାଅ ତୁଇ ବହି ସୁଜନେ, ଧର୍ମ ଭାବ ଥାଅ ତୁଇ ବହି ସୁଜନେ।
ଧର୍ମ ଭାବକୁ ତୁ ବହିଥାରେ ବାବୁ, ଧର୍ମ ଭାବ ଥାଅ ତୁହି ବହି। ଧର୍ମ ଭାବ ଥିଲେ ହିଁ ଧର୍ମ ରକ୍ଷା କରିବା ଆବକୁ। ଧର୍ମ ପୁଣି ସାହେବ, ଧର୍ମ ପୁଣି ବାଟ କଢ଼େଇ ନେବ ଆପଣଙ୍କୁ ବିପଦ ଆପଦ। ମହାପୁରୁଷ ସେଇଥିପାଇଁ କହୁଛନ୍ତି, ନୀଳାଚଳ ରଥ ଜାତ ନବଦିନ ବନ୍ଦ ହେବ ନିଷେଧ ରେ, କହ ଅଚ୍ୟୁତି ଭାବ ସତ୍ୟ ସୁଜନେ।
କହ ଅଚ୍ୟୁତି ଭାବ ସତ୍ୟ ସୁଜନେ, କହ ଅଚ୍ୟୁତି ଭାବ ସତ୍ୟ ସୁଜନେ।
ହେ ଓଡ଼ିଶାବାସୀ, ହେ ଉତ୍କଳବାସୀ, ଏ କଳିକାଳର ମଣିଷ, ଏଭଳି ଲୀଳା ଆଗକୁ ଗୋଟେ ଅଛି ଘଟିବ। ନୀଳାଚଳ ରଥ ପ୍ରଭୁ ରକ୍ଷା କରିବେ, ଉଦ୍ଧାର କରିବେ ଜଗତନାଥ ଜଗନ୍ନାଥ। ନା, ତୁ ଯଦି ସତ୍ୟ ବାଟରେ ଥିବୁ ତତେ ରକ୍ଷା କରିବେ, ତୁ ନୀତି ବାଟରେ ଥିଲେ ତତେ ରକ୍ଷା କରିବେ, ଧର୍ମ ବାଟରେ ଥିଲେ, ସ୍ୱଧର୍ମ ପାଳନ କରୁଥିଲେ ଜଗତର ନାଥ ଜଗନ୍ନାଥ ତତେ ରକ୍ଷା କରିବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନି, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ନାନପୁର ଠାରେ ଦେଉଳ ସାହିର ମୁସି ନାମେ ଭକ୍ତ ଅଛି।
ବଉଳଲ ମୁସି ନାମେ ଭକ୍ତ ଅଛି।
ସ୍ତ୍ରୀ ଲମ୍ପଟିଆ ବ୍ରହ୍ମରେ ପଟୁଆ ଅମେଧ ନ ଖାଏ କିଛି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ନାନପୁର ଠାରେ, ବାଲିଚନ୍ଦ୍ରପୁର ନାନପୁର ଠାରେ ଦେଉଳ ସାହି ଗାଁରେ ମୁସି ନାମରେ ଜଣେ ଭକ୍ତ ଜନ୍ମ ହୋଇଥିବ କଳିଯୁଗରେ। ସ୍ତ୍ରୀ ଲମ୍ପଟିଆ ବ୍ରହ୍ମରେ ପଟୁଆ ଅମେଧ ନ ଖାଏ କିଛି। ଭକ୍ତ ନାଁ କହିଲୁ, ଟିପି ରଖନ୍ତୁ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ୟତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜନୀ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।